ସବୁ ଭିନ୍ନ ଭିନ୍ନ ଛବି ଆଉ ବସ୍ତୁ ବିଷୟରେ ଜାଣିବା। ଛବି ଦେଖି ଜାଣିବା କିଏ କୋଉଠି ରୁହନ୍ତି। କହିବ।
ଛବି ଦେଖି କହିଲେ, ଏଇଟା କଣ?
ବାଘ କିଏ? ନା, ବାଘ ଆମର କିଏ? ଜାତୀୟ ପଶୁ ବାଘ।
ଏ ଚିତ୍ର କଣ?
ହଁ, ଜିରାଫ।
ହଁ, ଏଇଟା କଣ ଦେଖିଲ?
କୁକୁର କେମିତି ଭୁକେ?
ହଁ, ଏଇଟା କାହାର ଚିତ୍ର? ଘୋଡ଼ା କୋଉଠି ରୁହେ?
ଘୋଡ଼ା ପାଳନ୍ତି।
ଘୋଡ଼ା ଶାଳରେ। ଏଇଟା କଣ କହିଲ?
ବିଲେଇ। ବିଲେଇ କେମିତି ଭୁକାଏ?
ବିଲେଇ କେମିତି ଭୁକେ? ଏଇଟା କୋଉ ଚିତ୍ର? ସିଂହ। ସିଂହ କଣ କେମିତି ଭୁକେ?
ହେଁ, ସିଂହ ଜଙ୍ଗଲ ରାଜା।
ସିଂହ ଜଙ୍ଗଲର ରାଜା।
ରୁଦ୍ର ବଢିଆ ସିଂହ ଭଳିଆ ଭୁକେଇବ। ବେଙ୍ଗ। ବେଙ୍ଗ ଗୋଟେ ସରୀସୃପ ହେଲା। ସେ ଜଳରେ ବି ରୁହେ, ସ୍ଥଳରେ ବି ରୁହେ।
ଏଇଟା କି ଚିତ୍ର?
ଓଟ। ଓଟ କୋଉଠି ରୁହେ?
ଓଟ କୋଉଠି ରୁହେ?
ଓଟର ମରୁଭୂମିରେ। ଓଟ ମରୁଭୂମିରେ ଭଲସେ ଚାଲିପାରେ।
ବିଲୁଆ କୋଉଠି ରୁହେ?
ଜିନିଷପତ୍ର ବି ବୋହିବାରେ ସାହାଯ୍ୟ କରେ। ବିଲୁଆ କେମିତି ଭୁକାଏ କୁହ ତ?
ଏଇଟା କି ଚିତ୍ର?
ଗଧ। ଗଧ, ଗଧ। ଗଧ ଜିନିଷପତ୍ର ବୋହିବାରେ ସାହାଯ୍ୟ କରିଥାଏ। ସେଟା ବାଘ।
ଏଇଟା?
ବାଘ କଣ କରୁଛି?
ଚିତ୍ର।
ଶୋଇଛି।
ଶୋଇନି ନା?
ତା ଦେହରେ କେତେଟା ଚିତ୍ର ଅଛି?
ଏଥିରେ
ଦିଟା ଯାକ କିସ କୁହ? ଚଢ଼େଇ।
ସବୁ ଜାଣିନେଲେଣି ଆଉ।
ଆଉ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସବୁ କଥା କହିଦେଲେ, ତାଳି ମାରିଦିଅ।